ପିସିବି ତରଫରୁ ଚାମ୍ପିଅନ୍ସ ଟ୍ରଫିକୁ ନେଇ ଆସିଲା ବଡ଼ ଅପଡେଟ୍। କ'ଣ ଆସିଲା ବଡ଼ ଅପଡେଟ୍, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ପାକିସ୍ତାନ କ୍ରିକେଟ ବୋର୍ଡ ଅର୍ଥାତ୍ ପିସିବି ଚାମ୍ପିଅନ୍ସ ଟ୍ରଫିକୁ ନେଇ ଆଇସିସି ସହ ମୁକାବିଲା କରିବାକୁ ମନସ୍ଥ କରି ନେଇଛି। ପିସିବି ଗୁରୁବାର ଆଇସିସିକୁ ସ୍ପଷ୍ଟ ଶବ୍ଦରେ ଜଣାଇଦେଇଛି ଯେ ବୋର୍ଡ ଚାମ୍ପିଅନ୍ସ ଟ୍ରଫି 2025 ପାଇଁ ହାଇବ୍ରିଡ୍ ମଡେଲ ପାଇଁ ଆଦୌ ସ୍ୱୀକାର କରିବ ନାହିଁ। ଏଥିସହ ପିସିବି ଟୁର୍ଣ୍ଣାମେଣ୍ଟକୁ ନେଇ ଆଇସିସି ସହ କୌଣସି ପ୍ରକାର ବିକଳ୍ପ ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହେଁ। ସେପଟେ ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ଯେ ସୁରକ୍ଷା କାରଣରୁ ଦଳ ପାକିସ୍ତାନ ଗସ୍ତ କରିବ ନାହିଁ। ଆଉ ଏହି ପ୍ରସଙ୍ଗର ଆଲୋଚନା ପାଇଁ ଆଇସିସି ଆଜି ବୋର୍ଡ ବୈଠକ ଡକାଇଛି। ଏଥିରେ ଟୁର୍ଣ୍ଣାମେଣ୍ଟର ଭାଗ୍ୟ ନିର୍ଦ୍ଧାରଣ କରାଯିବ। ଚାମ୍ପିଅନ୍ସ ଟ୍ରଫି ନେଇ ଉପୁଜୁଥିବା ବିବାଦର ସମାଧାନ ପାଇଁ ଆଇସିସି କାର୍ଯ୍ୟକାରୀ ସଦସ୍ୟଙ୍କ ଭର୍ଚୁଆଲ ବୈଠକ ଡକାଇଛି। ପିଟିଆଇ ସୂତ୍ରରୁ ଜଣାଯାଇଛି, ପିସିବି କିଛି ଘଣ୍ଟା ପୂର୍ବରୁ ଆଇସିସିକୁ ଜଣାଇଦେଇଛି ଯେ ତାଙ୍କ ଦେଶ ହାଇବ୍ରିଡ୍ ମଡେଲକୁ କଦାପି ଗ୍ରହଣ କରିବ ନାହିଁ କି ନିଜର ଆୟୋଜନ ଅଧିକାର ଛାଡ଼ିବ ନାହିଁ। ପିସିବିର କହିବା ଅନୁଯାୟୀ, ଯଦି ହାଇବ୍ରିଡ୍ ମଡେଲ ଆପଣାଯିବ, ତେବେ ଭାରତକୁ ହିଁ ସବୁ ଗୁରୁତ୍ୱ ଦିଆଗଲା ବୋଲି ବିବେଚନା କରାଯିବ। ପିସିବି ଆରମ୍ଭରୁ ଭାରତ ଯଦି ପାକିସ୍ତାନ ଗସ୍ତ ନ କରେ, ତେବେ ହାଇବ୍ରିଡ୍ ମଡେଲ ଉପରେ ବିଚାର କରିବ ବୋଲି କହିଥିଲା। ସର୍ତ୍ତ ଏହା ଥିଲା ଯେ ଯଦି ଚାମ୍ପିଅନ୍ସ ଟ୍ରଫି ହାଇବ୍ରିଡ୍ ମଡେଲରେ ଖେଳାଯିବ, ତେବେ 2031 ପର୍ଯ୍ୟନ୍ତ ହାଇବ୍ରିଡ୍ ମଡେଲ ଆପଣାଯିବ। କାରଣ 2026ରେ ଭାରତରେ ଟି20 ବିଶ୍ୱକପ୍ ଖେଳାଯିବ, ପୁଣି 2031ରେ ଭାରତ ଏବଂ ବାଂଲାଦେଶରେ ଦିନିକିଆ ୱାର୍ଲଡ କପ୍ ଖେଳାଯିବ। ତେଣୁ ପାକିସ୍ତାନ ଭାରତ ଗସ୍ତ କରିବ ନାହିଁ। ଏହି ସ୍ଥିତିରେ ହାଇବ୍ରିଡ୍ ମଡେଲକୁ ଲାଗୁ କରାଯିବ। ପାକିସ୍ତାନ ଏହା ମଧ୍ୟ ସୂଚାଇ ଦେଇଛି ଯେ ଯଦି ଭାରତ ପାକିସ୍ତାନ ଗସ୍ତ କରିବାକୁ ଚାହୁଁନି, ତେବେ ଏହାର କାରଣ ଲିଖିତ ଭାବେ ଜଣାଇଦେଉ। ଆଇସିସିର ନିୟମ ଅନୁଯାୟୀ, ଯଦି କୌଣସି ଦଳ କୁହେ ତାର ସରକାର କୌଣସି ବି ଆଧାରରେ ଅନ୍ୟ ଦେଶରେ କ୍ରିକେଟ ଖେଳିବାକୁ ଅନୁମତି ଦେଉନି, ତେବେ ବୋର୍ଡକୁ ନିଜ ସରକାରଙ୍କ ଲିଖିତ ନିର୍ଦ୍ଦେଶ ଦେବାକୁ ପଡ଼ିବ, ଯାହା ଏପର୍ଯ୍ୟନ୍ତ ବିସିସିଆଇ କରିନାହିଁ। ପିସିବି ଆଇସିସିର ଆର୍ଥିକ ବ୍ୟବସାୟ, ବିସିସିଆଇ ଓ ଭାରତୀୟ ବଜାରରେ ଯୋଗଦାନକୁ ସ୍ୱୀକାର କରିଛି। କିନ୍ତୁ ପିସିବି ଆଇସିସିକୁ ଏହା ମନେ ପକାଇଛି ଯେ ଆଇସିସି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ମଧ୍ୟ ଭାରତ ବିପକ୍ଷ ନିଜ ମ୍ୟାଚ୍ରେ ରାଜସ୍ୱ ସୁନିଶ୍ଚିତ କରିବାରେ ବଡ଼ ଭୂମିକା ଗ୍ରହଣ କରିଛି। ଦେଖିବାର କଥା, ଆଜି ମିଟିଂରେ ଚାମ୍ପିଅନ୍ସ ଟ୍ରଫିକୁ ନେଇ କ'ଣ ଡିସିସନ ନିଆଯାଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।